ଡାଲି ଗୋଟେ ଏମିତି ଜିନିଷ ଯେଉଁଟାକି ଆମ ଦେହ ପାଇଁ ବହୁତ ହିଁ ହିତକର ହୋଇଥାଏ। ତ ଆଜି ଆମେ ବନେଇବା ଡାଲି, ସେଇଟା ବି ପୁରାପୁରି ସମ୍ପୂର୍ଣ୍ଣ ଅଲଗା ଉପାୟରେ, ଯେଉଁଟା ଖାଇବା ପାଇଁ ବହୁତ ହିଁ ଟେଷ୍ଟି ଲାଗିବ। ନମସ୍କାର, ଜୟ ଜଗନ୍ନାଥ। ଆମ ରୋଷେଇ ଆମ ପରମ୍ପରାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଆଜିର ରେସିପି ବହୁତ ପସନ୍ଦ ଆସିବ। ଆଉ ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତ ଡେରି ନ କରିକି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଚଟପଟା ଡାଲିର ରେସିପି। ଡାଲି ବନେଇବା ପାଇଁ ମୁଁ ଏଇଠି ଗୋଟେ କପ୍ର ଡାଲି ନେଇଛି। ଯେଉଁ କପ୍ରେ ଆମେ ଚା ପିଅନ୍ତି ନା, ସେଇ କପ୍ରେ ମାପିକି ଗୋଟେ କପ୍ର ମୁଁ ଏଇଠି ଡାଲି ନେଇଛି। ଆଉ ଡାଲିକୁ ଆମେ ପ୍ରଥମେ ଭଲ ଭାବରେ ସଫା ପାଣିରେ 2ରୁ 3 ଥର ଧୋଇକି ନେଇ ଆସିବା। ତ ଏଇଠି ମୁଁ ଡାଲିକୁ ଭଲ ଭାବରେ ଧୋଇକି ନେଇ ଆସିଛି 2ରୁ 3 ଥର। ଆଉ ଧ୍ୟାନ ରଖିବେ ଡାଲିରେ ଯେମିତି ବେଶୀ ପାଣି ବିଲକୁଲ ବି ଲାଗିକି ନ ରହିଥିବ। ତ ଏଇଠି ମୁଁ ଡାଲିକୁ ପୁରା ପାଣିରୁ ଛାଣିକି ନେଇ ଆସିଛି ଆଉ ଡାଲିରେ ବିଲକୁଲ ବି ଅଧିକା ପାଣି ଲାଗିକି ରହିନି। ଆଉ ଏଇଠି ଦେଖନ୍ତୁ, ମୁଁ ତା ସହିତ ମିଶାଉଛି ଗୋଟେ ତେଜପତ୍ର, ଗୋଟେ ବଡ଼ ଚାମଚର ଅଦା ରସୁଣର ଛେଚା, ଗୋଟେ ଇଞ୍ଚର ଅଦା ଆଉ ଗୋଟେ ବଡ଼ ସାଇଜ୍ର ରସୁଣର ଛେଚା। ତା ସହିତ ଗୋଟେ ଛୋଟ ସାଇଜ୍ର ଟମାଟୋକୁ ଏମିତି ଛୋଟ ଛୋଟ କରିକି ପୁରା ଖଣ୍ଡ ଖଣ୍ଡ କରିକି କାଟିକି ନେଇଯାଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ମଧ୍ୟ ଏମିତି ଛୋଟ ଛୋଟ କାଟିକି ମିଶାଉଛି। ଏସବୁକୁ ଦେଲା ପରେ ଆମେ ୟା ସହିତ ମିଶାଇବା ଗୋଟେ ପିଞ୍ଚର କାଶ୍ମୀରୀ ରେଡ୍ ଚିଲି ପାଉଡ଼ର। ଯାହା ବି ମସଲା ଆଡ଼୍ କରିବେ ନା, ବହୁତ ହିଁ କମ୍ ଆଡ଼୍ କରିବେ। ତ ଦେଖିପାରୁଛନ୍ତି ମୁଁ କେତେ କମ୍ ପରିମାଣରେ ଆଡ଼୍ କରୁଛି, ସେମିତି ହିଁ ଆଡ଼୍ କରିବେ। ଗୋଟେ କଞ୍ଚା ଲଙ୍କା ଆଡ଼୍ କରିବା। ଏବେ ଦେଇଦେବା ଗରମ ମସଲା। ୟାକୁ ମଧ୍ୟ ମୁଁ ଗୋଟେ ପିଞ୍ଚର ହିଁ ଗରମ ମସଲା ନେଇଛି। ଆଉ ତା ସହିତ ଆଡ଼୍ କରିବା ଧନିଆ ଆଉ ଜିରା ଗୁଣ୍ଡ ହାଫ୍ ଚାମଚର। ତ ଆପଣ ଚାହିଁଲେ ଅଲଗା ଅଲଗା ନେଇପାରିବେ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡକୁ। ତ ଯେହେତୁ ମୁଁ ମିଶେଇକି ନେଇଛି, ତ ହାଫ୍ ଚାମଚର ନେଇଯାଇଛି। ତ ୟାକୁ ଆଡ଼୍ କଲା ପରେ ଏବେ ମିଶାଇବା ହଳଦୀ ଗୁଣ୍ଡ ହାଫ୍ ଚାମଚର। ଆଉ ଏସବୁ ଜିନିଷକୁ ଦେଲା ପରେ ଆମେ ୟାକୁ ହାତରେ ଭଲ ଭାବରେ ମିକ୍ସ କରି ନେଇଯିବା। ତ ୟାକୁ ମିକ୍ସ କଲା ପରେ ଆମେ ୟାକୁ ସାଇଡ଼୍ କରିକି ରଖି ନେଇଯିବା। ଏବେ ନେଇଯିବା ଆମେ ଗୋଟେ ପ୍ରେସର କୁକର୍। ଆଉ ପ୍ରେସର କୁକର୍ରେ ଏବେ ଦେଇଦେବା ଆମେ ଗୋଳେଇକି ରଖିଥିବା ଡାଲିକୁ। ତ ଡାଲିକୁ ଦେଲା ପରେ ଆମେ ଏଇଠି ପାଣି ମିଶାଇବା। ଯେହେତୁ ଗୋଟେ କପ୍ର ଡାଲି ଆମେ ନେଇଥିଲେ, ତ 2 କପ୍ରୁ 2.5 କପ୍ ଭିତରେ ଆପଣ ପାଣି ଦେବେ। ପାଣି ଦେଇସାରିଲା ପରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା। ଯେହେତୁ ମୁଁ ଆଗରୁ ପାଣିକୁ ଦେଇନଥିଲି, ତେଣୁ ମୁଁ ଲୁଣକୁ ଆଡ଼୍ କରିନଥିଲି, ପରେ ଲୁଣକୁ ଆଡ଼୍ କଲି। ତ ଲୁଣକୁ ଦେଲା ପରେ ୟାକୁ ଏମିତି ମିକ୍ସ କରିନେଇଯିବା ଟିକେ। ତ ମିକ୍ସ କଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ୟାକୁ ଆମେ ଗ୍ୟାସ୍ରେ ବସାଇଦେବା। ଏ ଟିକେ ଗରମ ହେଇ ଆସିଲା ବେଳକୁ ଆମେ ଏହାର ଲିଡ଼୍କୁ କଭର୍ କରିକି ଲଗେଇ ନେଇଯିବା। ତ ୟାକୁ ଲଗେଇଲା ପରେ ଆମେ ଏଇଠି 3ଟା ହୁଇସିଲ୍ ଆସିବା ପାଇଁ ଦେବା। ତ ପ୍ରଥମ ହୁଇସିଲ୍କୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆସିବା ପାଇଁ ଦେବା, ତାପରେ 2ଟା ହୁଇସିଲ୍କୁ ଆମେ ଲୋ ଫ୍ଲେମ୍ରେ ଆସିବା ପାଇଁ ଦେବା। ତ ଏଇଠି ଦେଖନ୍ତୁ, ପ୍ରଥମ ହୁଇସିଲ୍ ଆସିଗଲା। ତ ଏଇଠି ମୋର ଟୋଟାଲ୍ 3ଟା ହୁଇସିଲ୍ ଆସିଗଲା। ଆଉ 3ଟା ହୁଇସିଲ୍ ଆସିଲା ପରେ ପୁରା ଇଏ ଥଣ୍ଡା ହେଲା ପରେ ମୁଁ ୟାକୁ ଓପନ୍ କରୁଛି। ତ ଦେଖନ୍ତୁ, ଏଇଠି ପୁରା ଆମର ଗ୍ୟାସ୍ ପଳେଇ ଯାଇଛି ଆଉ ଏଇଟା ପୁରାପୁରି ଥଣ୍ଡା ହେଇଗଲା ପରେ ମୁଁ ୟାକୁ ଖୋଲୁଛି ଏବେ। ତ ଏଇଠି ଆପଣମାନେ ଦେଖିପାରୁଛନ୍ତି ଡାଲିରେ ଆଉ ପାଣି ନାହିଁ, କିନ୍ତୁ ଏଇଟା ପୁରା ବହୁତ ବଢ଼ିଆ ଭାବରେ ସିଝି ଯାଇଛି ଆଉ ତଳେ ବି ଲାଗିନି। ଯଦି ଆପଣ ଆଉ ଗୋଟେ ବି ଅଧିକା ହୁଇସିଲ୍ ଦେଇଥାନ୍ତେ ନା, ଏଇଟା ପୁରା ପୋଡ଼ି ଯାଇଥାନ୍ତା ଡାଲି। ତ ଏଇଠି ଆମର ଡାଲି ହେଇଯାଇଛି ଆଉ ଡାଲିକୁ ଆମେ ଗୋଟେ ଜାଗାକୁ ଏବେ ଟ୍ରାନ୍ସଫର୍ କରିକି ନେଇ ଆସିବା। ତ ଏଇଠି ଦେଖିପାରୁଛନ୍ତି ଆମର ଡାଲି ତ ରେଡ଼ି ହେଇଯାଇଛି। ତ ବହୁତ ବହଳିଆ ଅଛି, ୟାକୁ ଟିକେ ପତଳା କରିବା ଆମେ। ଆଉ ଏଠି ଡାଲି ବି କେତେ ବଢ଼ିଆ ଭାବରେ ସିଝିଛି ଆପଣ ଦେଖିପାରୁଥିବେ। ତ ଡାଲିକୁ ଫୁଟାଇବା ପାଇଁ ମୁଁ ଏଇଠି ଗୋଟେ କଡ଼େଇକୁ ଗରମ କରିଛି ଆଉ କଡ଼େଇରେ ଦେଇଦେବା ଏବେ କିଛି ତେଲ। ତ ତେଲକୁ ପୁରା ତାତିବା ପାଇଁ ଦେବା। ତେଲ ପୁରା ତାତିଗଲା ପରେ ଆମେ ଏଇଠି ଗୋଟେ ଚାମଚର ଦେଇଦେବା ପଞ୍ଚ ଫୁଟଣ। ଯଦି ଆପଣ ପଞ୍ଚ ଫୁଟଣ ୟୁଜ୍ କରୁନାହାନ୍ତି, ତ ଗୋଟେ ଚାମଚର ଜିରା ଆଉ ଗୋଟେ ଚାମଚର ସୋରିଷ ବି ଦେଇପାରିବେ। ତା ସହିତ ଗୋଟେ ଶୁଖିଲା ଲଙ୍କା ଆଉ ଗୋଟେ ପିଞ୍ଚର ହିଙ୍ଗୁ ଦେଇକି ୟାକୁ ଟିକେ ଚଲେଇ ନେଇଯିବା। ତ ଏଇଟା ପୁରା ଭଲ ଭାବରେ ଫୁଟିଗଲା ପରେ ଆମେ ଏଇଠି ଡାଲିକୁ ଦେଇକି ସାଙ୍ଗେ ସାଙ୍ଗେ ଘୋଡ଼େଇ ନେଇଯିବା। ତ ଡାଲିକୁ ଏମିତି 2 ମିନିଟ୍ ଘୋଡ଼େଇଲା ପରେ ଏଇଠି ଘୋଡ଼ଣୀକୁ ଖୋଲି ନେଇଯିବା। ଆଉ ଘୋଡ଼ଣୀକୁ ଖୋଲିକି ଏଇଠି ଆମେ କିଛି ପାଣି ଆଡ଼୍ କରିବା ଏବେ। ତ ଡାଲି ବହୁତ ହିଁ ବହଳିଆ ଅଛି। ତ ଡାଲି ଯେହେତୁ ଏଠି ବହୁତ ବହଳିଆ ଅଛି, ତ ଆମକୁ ଏଠି ଟିକେ ପାଣି ଆଡ଼୍ କରିବା ପାଇଁ ପଡ଼ିବ। ତ ଯେଉଁ ଜାଗାଟିରେ ମୁଁ ପାଣି ଆଡ଼୍ କରୁଛି ନା, ସେଇଠି ଆମେ ପାଣିକୁ ମୁଁ ଗରମ କରି ନେଇଯାଇଥିଲି। ଟିକେ ପୁରା ତାତିଲା ପାଣିକୁ ହିଁ ଆଡ଼୍ କରିବେ, ପୁରା ଯେମିତି ଟକମକ ହେଇକି ଫୁଟୁଥିବ ସେମିତି ହିଁ ପାଣି ଆଡ଼୍ କରିବେ। ତ ପାଣିକୁ ଆଡ଼୍ କଲା ପରେ ଦେଖିପାରୁଛନ୍ତି ଆମ ଡାଲି ଟିକେ ପତଳା ହେଇଛି। ତ ଏତିକି କନସିଷ୍ଟେନ୍ସି ରଖିବାର ଅଛି ମୋର ଡାଲିକୁ। ଆଉ ବେଶୀ ଅଧିକା ପାଣିଆ କିମ୍ବା ବେଶୀ ଅଧିକା ବହଳିଆ କଲେ ବି ଭଲ ଲାଗିବନି। ତେଣୁ ୟାକୁ ଏତିକିରେ ରଖିବି। ଆଉ ଏତିକିରେ ରଖିକି ୟାକୁ ଗୋଟେ ଭଲ ଫୁଟାଟେ ଆସିବା ପାଇଁ ଦେବା ଏଇଠି।
ତ ଫାଇନାଲି ଆମର ଏଇଠି ଡାଲି ଫୁଟୁଛି, ଦେଖିପାରୁଛନ୍ତି। ଆଉ ଏଇଠି ଦେଖନ୍ତୁ, ଏଇଠି ମୁଁ ଗୋଟେ ପତ୍ର ନେଇଛି, ଏଇଟା ହେଉଛି ଧନିଆ ପତ୍ର। ଏଇଟାକୁ କଟକି ଧନିଆ ବୋଲି କହନ୍ତି ବା ହାଇବ୍ରିଡ଼ ଧନିଆ କହନ୍ତି କିଛି ଜଣ। ତ ଏଇଠୁ ଆମେ କିଛି ଆଡ଼୍ କରିବା। ଗୋଟେ ପତ୍ରରୁ ମୁଁ ଫାଳିକୁ ଆଡ଼୍ କରିଛି। ୟାର ସ୍ମେଲ୍ ବହୁତ ହିଁ କଡ଼ା ଥାଏ, ତେଣୁ ୟାକୁ ପୁରା ଛୋଟ ଛୋଟ ଖଣ୍ଡ କରି ନେଇଗଲେ ଏମିତି ଚିରେଇକି। ତାପରେ ଏଇଠି ଆମେ ଡାଲିରେ ଆଡ଼୍ କରି ନେଇଯିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଆଉ ଅଧିକା ନ କରିକି ୟାକୁ ଏମିତି ଗୋଳେଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍ ପୁରା ଅଫ୍ କରି ନେଇଯିବା। ତ ମୁଁ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ପୁରାପୁରି ଅଫ୍ କରି ନେଇଗଲି ଏବେ। ତ ଏଇଠି ଫାଇନାଲି ଆମର ଡାଲି ପୁରାପୁରି ବଢ଼ିଆ ଭାବରେ ରେଡ଼ି ହେଇଗଲା। ତ ଆପଣମାନେ ୟାକୁ ରୁଟି ସହିତ ଖାଇପାରିବେ, ଭାତ ସହିତ ଖାଇପାରିବେ, ପରଟା ସହିତ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ତ ଆଜିର ରେସିପିକୁ ଆମେ ଏଇଠି ଏଣ୍ଡ କରିବା ରହୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।